ଗମ୍ଭୀରଙ୍କ ମୁହଁରେ ବିରାଟଙ୍କ ପ୍ରଶଂସା, କହିଲେ କୋହଲିଙ୍କଠାରୁ ଶିଖନ୍ତୁ ଯୁବ ଖେଳାଳି। କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସର ଦିୱାନା ହେଲେ ଗୌତମ। ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ କେମିତି ସମ୍ପର୍କ ତାହା କାହାକୁ ଅଛପା ନୁହେଁ। ଆଇପିଏଲ୍ରେ ଉଭୟଙ୍କ ମଧ୍ୟରେ ହୋଇଥିବା ଯୁକ୍ତିତର୍କକୁ ଏବେ ବି ଭୁଲି ନଥିବେ କ୍ରିକେଟ ପ୍ରେମୀ। ଉଭୟ ପରସ୍ପରକୁ ନେଇ ଅନେକ ସମୟରେ ବୟାନବାଜି କରୁଥିବାର ଦେଖିବାକୁ ମିଳେ। କିନ୍ତୁ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅର୍ଦ୍ଧଶତକୀୟ ଇନିଂସ ଖେଳିବା ପରେ କୋହଲିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର। ମ୍ୟାଚ୍ ପରେ ଗୌତମ କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତ ଉପରେ ଥିବା ଚାପକୁ ଅତି ସହଜରେ ମୁକାବିଲା କରିପାରିଥିଲେ କୋହଲି ଓ କେଏଲ୍ ରାହୁଲ। ଯୁବ ଖେଳାଳିମାନେ ବିରାଟଙ୍କଠାରୁ ତାଙ୍କର ଫିଟନେସ୍, ରନ୍ ସଂଗ୍ରହ କରିବାର କୌଶଳ, ଷ୍ଟ୍ରାଇକ୍ ରୋଟେଟ୍ ଏବଂ ବୋଲରଙ୍କ ଉପରେ ଚାପ ପକାଇବାର ତରିକା ଶିଖିବା ଉଚିତ। ଏହା ସହ କଠିନ ପରିସ୍ଥିତିରେ କିଭଳି ମୁକାବିଲା କରାଯାଇପାରିବ ତାହା କୋହଲିଙ୍କଠାରୁ ଶିଖନ୍ତୁ ଯୁବ ଖେଳାଳି। ଗମ୍ଭୀର କହିଛନ୍ତି, ବିରାଟ କୋହଲି ଲୋ ରିସ୍କ କ୍ରିକେଟ ଖେଳନ୍ତି, କମ୍ ଡଟ୍ ବଲ୍ ଖେଳିବା ସହ ନିୟମିତ ଷ୍ଟ୍ରାଇକ୍ ରୋଟେଟ୍ କରିଥାନ୍ତି। ଯୁବ ଖେଳାଳି କୋହଲିଙ୍କଠାରୁ ଏହା ଶିଖିବା ଆବଶ୍ୟକ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଟିମ୍ ଚାପରେ ଥିବାବେଳେ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଛନ୍ତି କୋହଲି। ଯେତେବେଳେ କୋହଲି 70 ରନ୍ରେ ବ୍ୟାଟିଂ କରୁଥିଲେ, ସେତେବେଳେ ତାଙ୍କ ବ୍ୟାଟ୍ରୁ ମାତ୍ର 5ଟି ଚୌକା ଆସିଥିଲା। ବଡ଼ ସଟ୍ ନ ଖେଳି କେବଳ ଷ୍ଟ୍ରାଇକ୍ ରୋଟେଟ୍ କରି ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ଚାପ ପକାଇବାରେ କୋହଲି ସଫଳ ହୋଇଥିଲେ। ଯେତେବେଳେ ଆପଣ କୌଣସି ଟାର୍ଗେଟର ପିଛା କରୁଥାନ୍ତି, ସେତେବେଳେ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ମନରେ ଆତ୍ମବିଶ୍ୱାସ ରହିବା ଦରକାର ବୋଲି ଗମ୍ଭୀର କହିଛନ୍ତି। ଏହା ସହ ଗମ୍ଭୀର କହିଛନ୍ତି, କୋହଲିଙ୍କ ଉପଯୋଗୀ 85 ରନ୍ କୌଣସି ଶତକଠାରୁ ମଧ୍ୟ କମ୍ ନୁହେଁ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତ ମାତ୍ର 2 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଦଳର 3 ଟପ୍ ଅର୍ଡର ବ୍ୟାଟର ଖାତା ଖୋଲିବା ପୂର୍ବରୁ ହିଁ ପ୍ୟାଭିଲିୟନ ଫେରିବା ପରେ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ କୋହଲି ଓ ରାହୁଲ। ଉଭୟଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଭାରତର ବିଜୟକୁ ପକ୍କା କରିଥିଲା। ଉଭୟ କୋହଲି ଓ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସହଜସାଧ୍ୟ ବିଜୟ ହାସଲ କରିବା ସହ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ କୋହଲି 85 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିବା ସହ ସଚିନଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଆଇସିସିର ଲିମିଟେଡ୍ ଓଭର ଟୁର୍ଣ୍ଣାମେଣ୍ଟରେ କୋହଲି 2785 ରନ୍ କରି ଏହି ରେକର୍ଡ ଭାଙ୍ଗିଛନ୍ତି। ତେନ୍ଦୁଲକର ଆଇସିସିର ଲିମିଟେଡ୍ ଓଭର ଟୁର୍ଣ୍ଣାମେଣ୍ଟରେ 61 ମ୍ୟାଚ୍ରୁ 2719 ରନ୍ କରିଛନ୍ତି। ସେହିଭଳି ଓପନର ଭାବେ ନ ଖେଳି କୋହଲି ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ 113 ଅର୍ଦ୍ଧଶତକ ସହ କୁମାର ସାଙ୍ଗାକାରାକୁ ଟପିଛନ୍ତି। Bureau report, Kanak news.